ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତ ଯତ୍ନ ଓ ସେବା ପ୍ରଦାନକାରୀ ସଂସ୍ଥା ଭାବରେ ପୂର୍ବ ଓଡ଼ିଶାରେ ସ୍ପର୍ଶ ହସ୍ପିଟାଲ ଏକ ପ୍ରମୁଖ ଅନୁଷ୍ଠାନ। 16ତମ ବାର୍ଷିକ ଉତ୍ସବ 2 ଫେବୃଆରୀରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଆକାଶ ଦାସ ନାୟକ, ହସ୍ପିଟାଲର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ପ୍ରିୟବ୍ରତ ଧୀର, ଡାକ୍ତର ଘନଶ୍ୟାମ ବିଶ୍ୱାସ, ବିଭୁ ନାୟକ ଯୋଗଦେଇ ଏହି ଭବ୍ୟ ସମାରୋହରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଥିଲେ। ମୁଖ୍ୟ ଆକର୍ଷଣ ସମାଜସେବୀ ସବ୍ୟସାଚୀ ମହାପାତ୍ର ଏବଂ କିଛି ଫାର୍ମା କମ୍ପାନୀ ତଥା ବ୍ରହ୍ମକୁମାରୀ ଗୀତାଙ୍କ ଦ୍ୱାରା ହସ୍ପିଟାଲର ମୁଖ୍ୟଙ୍କୁ ସମ୍ମାନିତ କରିଥିଲେ। ଆସନ୍ତୁ ଜାଣିବା କ'ଣ ରହିଛି।
ଆମ ପାଇଁ ଗର୍ବର କଥା, ଯେମିତି ଆମେ ପ୍ରଥମରୁ କହୁଥିଲୁ, କଣ୍ଟାବାଡ଼ ଚନ୍ଦକାର ଆମର ଯେଉଁ ନୂଆ ଡିଭିଜନ, ସେଥିରେ ଆମେ 2000 ଜଣ କୋଭିଡ ପେସେଣ୍ଟକୁ ଟ୍ରିଟ୍ କରିଛୁ। ଧନ୍ୟବାଦର ପାତ୍ର ଡକ୍ଟର ପ୍ରିୟବ୍ରତ ଧୀର ମହୋଦୟ ଏବଂ ଡକ୍ଟର ବିଶ୍ୱାସ ମହୋଦୟ। ତେଣୁ ବ୍ରହ୍ମକୁମାରୀଙ୍କ ତରଫରୁ ଏହି ସମ୍ମାନ ଆମର ଉଭୟ ଡକ୍ଟରଙ୍କ ପାଇଁ। ଭଲ ପାଇବା ଏବଂ ଆଶୀର୍ବାଦ ଆପଣ ଉଭୟଙ୍କ ସହିତ ରହିଛି। ଆପଣଙ୍କର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖାସ କରି କୋଭିଡ ସମୟରେ ଆପଣ ଯେମିତି ଆମ ସହିତ ଠିଆ ହେଇଛନ୍ତି, ସେଥିପାଇଁ ବ୍ରହ୍ମକୁମାରୀଙ୍କ ତରଫରୁ ଆପଣଙ୍କ ପାଇଁ ସ୍ପେଶାଲ ସମ୍ମାନ ଆପଣଙ୍କ ପାଇଁ ମଧ୍ୟ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।